ତ ଆଜି ଜଳାନ୍ତକ ରୋଗ ଦିବସ ପାଇଁ ଆଜି ମାଗଣାରେ ଭ୍ୟାକ୍ସିନ୍ ଦେଉଥିଲେ ମାଂସପୋଲ ଯାଜପୁର ଟାଉନରେ। ଦେଖନ୍ତୁ ଭିଡ଼ିଓ।
ଦେଖନ୍ତୁ, ଆମ ଯାଜପୁର ଜିଲ୍ଲାର ଯେଉଁମାନେ ଭାଇମାନେ କୁକୁର ରଖିଛନ୍ତି, ହେଲା କି, ଆଣିକି ସେମାନେ ମାଗଣାରେ ଟୀକାକରଣ କରେଇ ପାରିବେ। ଅଛି ବା ଏଇଠି, ମୁଁ କ'ଣ କୁଆଡ଼େ ପଳାଉଛି? ସିଏ ମୋତେ ଭୁକୁଛି, କାଳେ କୁଆଡ଼େ ଛାଡ଼ିକି ପଡ଼ିଲା କି। ଦେଖନ୍ତୁ, ସକାଳ 8 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ। ଆଜି ହେଲା 27, କାଲି 28 ତାରିଖ। ସରି, କାଲି ଆମର ଭିଡ଼ିଓ ପଡ଼ିବ, କିନ୍ତୁ କାଲି ଡେଟ୍ ସରିଯାଇଥିବ। କାଲି ଯଦି ସକାଳୁ ଯେଉଁମାନେ 8ଟା ଭିତରେ ଭାଇମାନେ ଭିଡ଼ିଓ ଦେଖିକି ଆଣିପାରିବେ ତ ଠିକ୍ ଅଛି, ଆଣିପାରିବେ, ନହେଲେ ନାହିଁ। ତ କ'ଣ କରିବା, ଛାଡ଼।
ବନ୍ଦ କରିଦେବା।
ଏଇନେ ଆ ଏଠିକା ଏଠିକା ଭାଇ। କ'ଣ ହେଲା? ଇଏ ବି ଆସିଛି ଆଜି ଭ୍ୟାକ୍ସିନ୍ ନେବାକୁ। ତାର ସେଠି ପୁରା ସରିଗଲାଣି। ଫାଷ୍ଟ ଲାଗୁଛି ବୋଲି ତାର ସେଠି ପୁରା ସରିଗଲାଣି। ଭଲ ଅଛି। ମାଡ଼ ଖାଇବୁ କି? ସେ ଛୁଆଟା ନା, ସେ ଆସିଛି ବି ତୋରି ଭଳିଆ ଇଞ୍ଜେକ୍ସନ୍ ନେବାକୁ। ତାର ଲାଗିଲେ। ଏଠି ଦେଖନ୍ତୁ, ସେ ମାଆକୁ ଛାଡ଼ିକି ଛୁଆମାନେ ତାଙ୍କର ଖାଉଛନ୍ତି, ତାଙ୍କର କ'ଣ ଖାଇବାକୁ ଦେଇଛନ୍ତି। ଆଉ ଏବେ ତାଙ୍କ ମା ଆସିଗଲେଣି, ପାଖାପାଖି ଏଇଠି ଆସୁଛନ୍ତି। ଏବେ ଦେଖିବେ ସେ ତା ମା ଆସିଲା ପରେ ସେ କେମିତି ହେବେ। ତା ମା ତ ଆସିଗଲେଣି।
ଜୋର ଜୋର।
ସେ ଆସିଗଲା ପରେ ଦେଖିବା। ଦେଖନ୍ତୁ ଦେଖନ୍ତୁ, ତା ମା କେମିତି ଦୌଡ଼ିକି ଯାଇଛି ତା ଛୁଆ କତିକି। ସେ କେମିତି ଆସିଲେ ଦେଖନ୍ତୁ। ୱାଓ, କି ସୁନ୍ଦର! ତା ମା ବି ଖୁସି, ସିଏ ବି ଖୁସି। ସେ କ'ଣ ହେଇଗଲେ କି ଆଉ?
ଆଉ ଗଲେ କୁଆଡ଼େ?
ସବୁ ଥିବେ, ଆସୁଛନ୍ତି। ମାନେ କୋଉ ବୁଦା ବଣରେ କିଏ କିଏ ପଶିଥିଲେ ସବୁ ବାହାରିଲେ। ଇଏ ହେଇଗଲା ତା ଛୁଆ କତିକି। ବେ ଭାଇ।
କୋଉଠି ସବୁ ଥିଲେ ବେ?
ସିଏ ବୋବଉଛନ୍ତି ଖାଲି ନା। ଇଏ ବି ଅଛି। ଆ ଛୁଆ କୋଉଠି ନା କୋଉଠି ଅଛି। ଆଉ କ'ଣ କରିବା?
କାମ।
ମା କେମିତି ଶୋଇପଡ଼ିଲା, ସେ କେତେ ଆନନ୍ଦରେ କ୍ଷୀର ପିଉଛନ୍ତି। ଏଗୁଡ଼ା ସବୁ ଦେଖିଲା ଭଳିଆ ଦୃଶ୍ୟ। ସେଠି ସେ ମଉସା ତାର ବାଡ଼ିଆରେ ବ୍ୟସ୍ତ ପୁରା। ଏ ଭାଇ, କାହିଁ ମାରୁଛନ୍ତି ତାଙ୍କୁ? ତାକୁ ସବୁ ନେଇକି ତାଙ୍କର ଯେଉଁଠି ରହିବା ଜାଗା ରହିବେ। ସେମାନେ ସବୁ ହେଇ ଆସିଗଲେ, ପୁରା ପହଞ୍ଚିଗଲେ। ତାଙ୍କ ଛୁଆ କେତେ ଖୁସିକି ସବୁ କ୍ଷୀର ପିଇ ଯାଉଛନ୍ତି। ସବୁ ଦେଖିବୁ, ସେ ବାଉଁଶ ବୁଦା କଡ଼ରେ ରହିବେ।
ଆଉ ଏଟା ମରି ମୁରା ଗଲା କି?
ନା, ମରିବ। ସେ କ୍ଷୀର କହୁଛି ତା ଛୁଆକୁ। ସିଏ କେଡ଼ିକି ପିଣ୍ଡିକିରି ଗୋଟେ, ସେ ବି ଘୁଷୁରି ଗୋଟେଇ ଦେଇକି ଚରେଇ ଦଉଛି। ମାନିବାକୁ ପଡ଼ିବ ରେ।
ରେ।
ଏ ଭାଇ, ବୁଦାରେ ବସି ତାକୁ ଘୋଷାରିଲାଣି ପକେଇକି। ଇଏ ଭାଇ, ଏ ଚିଆଁ ପୋକଟାକର ତ ମସ୍ତ କାମ। ପାରୁନି ପାରୁନି। ଏ ଭାଇ, ପୁରା କମେଡି କରିଦଉଛି ସିଏ। ଏ ଭାଇ, ତତେ ବୁଦା ଘୋଷାରି ନବ ରେ।
ଏବେ ହଉନି।
ଘୋଷାର ଘୋଷାର ଘୋଷାର। ସେ ପାରୁନି। ତାଙ୍କର ଆସୁଛନ୍ତି ଅଲଗା ଲୋକ। ସେ ଆଉ ଜଣେ ଆସିଲେ ସେ କ'ଣ କରିବେ?
ମୁଁ ଆସିଛି ଟିକେ ଲକି ଛକ ଏକା।
ଇଏ ଉଠିଲା, ତାକୁ ପୁଣି ବାଡ଼େଇବେ, ସେ ପଳେଇବ।
ଆଜି ରାତିରେ ଆସିବା ସେ ବାବନ ଆଉ ମୁଁ।
ସେ କ'ଣ କହିଦେଲେ, ତାର ଆପେ ଉଠିଲା, ପଳେଇଲା।
ଯୋଉ ପିଲାଟା ଦେଖାଯାଉଥିଲା ନା।
କିନ୍ତୁ ସିଏ ତାକୁ ଗୋଡ଼େଇ ଗୋଡ଼େଇ ପାରୁନି।
ପାରୁନି ୟା।
ତା ବାନ୍ଧୁଛି ବି।
ଆଁ?
ତା ବାନ୍ଧୁଛି, ତାକୁ ହାତରେ ମାରିଲାଣି ତା ଗୋଡ଼।
ଏ ହଉନି। ତା ଗୋଡ଼ଟାକୁ ଧରିଛି ଆଉ।
ନା, ସିଏ ଧରିଛି କିନ୍ତୁ ପାରୁନି ନା କି ତା କଳେ ବଳେ କୌଶଳେ ପାରୁଛି।
ପାରୁନି, କଷ୍ଟ।
ମାନିବାକୁ ପଡ଼ିବ କିନ୍ତୁ ତା କଷ୍ଟକୁ। ସେ ଛୁଆ କରିଛି ବୋଲି ତାକୁ ବାନ୍ଧିଦବ ନା କି, ସେ କୁଆଡ଼େ ଯାଇପାରିବନି।
ଓଇ ଓଇ।
ପୁଅ, ହଉନି, ତା ବାଗେଇକି ଟାଣୁନୁ। ସିଏ ପୁରା ଅଛନ୍ତି ସାଇଜି ହେଇକି।
ଶୋଇବେ କୋଉଠି?
ସିଏ ସେମିତି କୁଆଡ଼େ ଯିବେନି, କେହି କୁଆଡ଼େ ଯିବେନି।
ସେଇଠି ପଶିଥିବେ।
ହୁଁ, କାଲି ଫେରେ ସକାଳ ନେଇ ଗୋଡ଼େଇକି ନେଇ ବାହାରିବେ।
ସେ ବଣ ଭିତରେ ପଶିଗଲେ।
ସବୁ ସେଇଠି ପଶିଥିବେ, ସେଇ ତାଠୁ ଯୋଉଟା ସେଇଟା ସେଇଠି ସବୁ ରହିବେ, କୁଆଡ଼େ ଯିବେନି।
ଏ ସେଇ ବଣ।
ତାକୁ ବାନ୍ଧିଦେଲା, ତାକୁ ଟାଣି ଘୋଷାରି କଳେ ବଳେ କୌଶଳେ ବାନ୍ଧିଦେଲା।
ଇଏ ସବୁ ସେଇ ପଶିଗଲା।
ସିଏ ପୁରା ଖୁସି, ମୋର ଭିଡ଼ିଓ କରୁଛନ୍ତି। ଆଉ ସିଏ ସବୁ ଏଇଠି ଗୋଟେ ଗୋଟେ ବାନ୍ଧିଦେବେ ନା, ସିଏ ଗୋଟେ ଗୋଟେ ବାନ୍ଧିବେ, ସବୁ ଛାଡ଼ିବେ ନା। ଆସିଗଲା ଷେଣ୍ଢ ପୁଅ, ପୁରା ମସ୍ତ ବାନ୍ଧିଲୁ ଘୋଷାରିକି। ଆଁ ନାଇଁ, ସେ ବାଡ଼େଇବେନି, ଛୋଟ ଛୁଆଟା ତ ବାଡ଼େଇବେ ନା। ଇଏ ଚିଆଁ ବଳ କାମ ଚଲେଇଛି।
ବନ୍ଧା ହେବେ।